ଭଉଣୀଙ୍କ ସ୍ନେହ, ବିଶ୍ୱାସ ଆଉ ସୁରକ୍ଷାର ପବିତ୍ର ବନ୍ଧନ ହେଉଛି ରାକ୍ଷୀ। ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧି ତାର ଶୁଭ ଏବଂ ସୁରକ୍ଷିତ ଜୀବନ କାମନା କରିଥାଏ, ଆଉ ଭାଇ ଦିଏ ସାରା ଜୀବନ ଭଉଣୀର ସାଥୀ ହୋଇ ରହିବାର ପ୍ରତିଶ୍ରୁତି। ଏ ପବିତ୍ର ସମ୍ପର୍କର ଦିବ୍ୟ ଝଲକ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ରହିଛି। ଭଉଣୀ ମା ସୁଭଦ୍ରା ରାକ୍ଷୀ ବାନ୍ଧନ୍ତି ତାଙ୍କ ଦୁଇ ଭାଇ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କ ହାତରେ, ଯେଉଁଥିପାଇଁ ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ପ୍ରସ୍ତୁତି। ପ୍ରାୟ 15 କିଲୋ ବାସୁଙ୍ଗୀ ପାଟରେ ତିଆରି ହୋଇଛି ମହାପ୍ରଭୁଙ୍କ ପାଇଁ ବିଶେଷ ରାକ୍ଷୀ। ଚିତାଲାଗି ଅମାବାସ୍ୟା ପରଠାରୁ ନିଷ୍ଠା ଓ ଶ୍ରଦ୍ଧାର ସହ ଏହାକୁ ପ୍ରସ୍ତୁତ କରୁଛନ୍ତି ଶ୍ରୀମନ୍ଦିରର ପାଟରା ବିଶୋଇ ସେବାୟତମାନେ। ମାଣିଆ ବନ୍ଧର ପାଟ ସୂତାରେ ତିଆରି ଏହି ରାକ୍ଷୀରେ ରହିଛି ନାଲି, ସବୁଜ, ହଳଦିଆ ଓ ନୀଳ ରଙ୍ଗର ସମନ୍ୱୟ। ରାକ୍ଷୀ ସହ ଶ୍ରୀଜୀଉମାନେ ପରିଧାନ କରିବେ ଦୁଇଟି ଲେଖାଏଁ ଗୁଆମାଳ।
ଏଇ ରାକ୍ଷୀ ଆମେ ଚିତାଲାଗି ଅମାବାସ୍ୟା ପରଠାରୁ ଆମେ ଏଇ ରାକ୍ଷୀ ପ୍ରସ୍ତୁତି ଆରମ୍ଭ କରିଥାଉ। ଏହା ବାସୁଙ୍ଗା ପାଟରେ ପ୍ରସ୍ତୁତ ହୋଇଥାଏ। ଚାରିଟି କଲର୍ ବିଭକ୍ତ କରି ଆମେ ଏଇ ରାକ୍ଷୀ ପ୍ରସ୍ତୁତ କରିଥାଉ। ନାଲି, ହଳଦିଆ, ବାଇଗଣୀ, ସବୁଜ ଚାରିଟି କଲର୍ ଆମେ ବିଭକ୍ତ କରି ଏ ରାକ୍ଷୀ ପ୍ରସ୍ତୁତ କରିଥାଉ। ଏହା ସହିତ ମଧ୍ୟ ଚାରିଟି ଗୁଆମାଳ ପ୍ରସ୍ତୁତ କରିଥାଉ। ଗୋଟିଏ ଗୁଆମାଳରେ 54ଟି ଗୁଆ ଦେଇ ଆମେ ଏହା ପ୍ରସ୍ତୁତ କରିଥାଉ।
ଆସନ୍ତା 28 ତାରିଖରେ ଶ୍ରୀମନ୍ଦିରରେ ପାଳିତ ହେବ ରାକ୍ଷୀ ଲାଗି ନୀତି। ପରମ୍ପରା ଅନୁଯାୟୀ ସକାଳେ ପାଟରା ବିଷୋୟୀ ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ରାକ୍ଷୀ ଶ୍ରୀମନ୍ଦିରରେ ପହଞ୍ଚି ଗାରଦରେ ରଖାଯିବ। ଭୋଗମଣ୍ଡପ ନୀତି ଶେଷ ହେବା ପରେ ରାକ୍ଷୀକୁ ରତ୍ନ ସିଂହାସନକୁ ନିଆଯିବ ଏବଂ ପରେ ମହାଜନ ଓ ପତି ମହାପାତ୍ରଙ୍କ ଦ୍ୱାରା ନୀତି ସମ୍ପନ୍ନ ହେବ। ଭଉଣୀ ସୁଭଦ୍ରାଙ୍କ ତରଫରୁ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବନ୍ଧାଯିବ। ଶ୍ରୀମନ୍ଦିରରେ ରାକ୍ଷୀ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା ଭାବେ ପାଳନ କରାଯାଏ। ଏ ଦିନ ବଡ଼ ଭାଇ ବଳଭଦ୍ରଙ୍କ ଜନ୍ମୋତ୍ସବ ମଧ୍ୟ ପାଳିତ ହୁଏ। ତେଣୁ ରାକ୍ଷୀ ନୀତି ସହ ଯୋଡ଼ି ହୋଇ ରହିଛି ଶ୍ରୀଜଗନ୍ନାଥଙ୍କ ମାନବୀୟ ଲୀଳାର ଏକ ନିଆରା ପରମ୍ପରା।
ପାଟରା ବିଷୋୟୀ ଅଛନ୍ତି, ସେମାନେ ଅତି ସୁନ୍ଦର ଭାବରେ ରାକ୍ଷୀକି ପ୍ରସ୍ତୁତ କରିଥିବେ। ସେ ରାକ୍ଷୀ ଗୁଡ଼ିକ ମହାପ୍ରଭୁଙ୍କର ରତ୍ନ ସିଂହାସନକୁ ଯେତେବେଳେ ପହଞ୍ଚିବ, ସେଠି ସେବକ, ମହାଜନ ସେବକ, ପତି ମହାପାତ୍ର, ଏମେ ସବୁ ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କୁ ତିନି ବାଡ଼ରେ ମହାପ୍ରଭୁ ବଳଭଦ୍ରଙ୍କ ହାତରେ ବନ୍ଧାଯିବ। ସାମାଜିକ ଦୃଷ୍ଟିକୋଣରୁ ଆମେ ଦେବୀ ସୁଭଦ୍ରାଙ୍କ ଭଉଣୀ ବୋଲି ମାନିଥାଉ। ଏ ସାଂସାରିକ ବ୍ୟବସ୍ଥା ନୀତିକାନ୍ତିକି ନେଇକରି ସିଏ ନିଜେ ଦୁଇ ଭାଇଙ୍କ ହାତରେ ରାକ୍ଷୀ ସୁନ୍ଦର ସୁନ୍ଦର ଭାବରେ ରାକ୍ଷୀ ଯେଉଁ ପାଟରା ବିଷୋୟୀ କରିଥିବେ, ସୁନ୍ଦର ଭାବରେ ବାନ୍ଧି ଦିଆଯିବ।
ବିଶ୍ୱର ସର୍ବ ବୃହତ୍ ରାକ୍ଷୀ ନିର୍ମାଣ କରାଯାଇଥାଏ। ମହାପ୍ରଭୁ ରାକ୍ଷୀ ପୂର୍ଣ୍ଣିମା ଦିନ, ଅର୍ଥାତ୍ ଶ୍ରାବଣ ପୂର୍ଣ୍ଣିମା ଦିନ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ ସୁଦର୍ଶନ ମହାପ୍ରଭୁଙ୍କ ନିମନ୍ତେ ପାଟରା ସେବକ ଫୁଲ ଅତ୍ୟନ୍ତ ପାଟ ଡୋରରେ ସୁନ୍ଦର ଭାବରେ ରେଶମରେ ନିର୍ମାଣ କରାଯାଇଥାଏ ରାକ୍ଷୀ। ତା ଦେହରେ ଗୁଆ ଏବଂ ସୁବର୍ଣ୍ଣ ଧାତୁ ରଖାଯାଇ ଏହି ରାକ୍ଷୀ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ଲାଗି କରାଯାଏ।
ପରମ୍ପରା ଅନୁଯାୟୀ ପାଟରା ବିଷୋୟୀ ସେବକଙ୍କ ପରିବାର ପକ୍ଷରୁ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୁଏ ଏହି ବିଶେଷ ରାକ୍ଷୀ। ରାକ୍ଷୀର ପ୍ରତିଟି ସୂତାରେ ରହିଛି ଶ୍ରଦ୍ଧା, ଭକ୍ତି ଆଉ ପରମ୍ପରା। ଭଉଣୀ ସୁଭଦ୍ରା ଯେତେବେଳେ ଦୁଇ ଭାଇଙ୍କ ହାତରେ ବାନ୍ଧିବେ ଏହି ରାକ୍ଷୀ, ସେତେବେଳେ ଶ୍ରୀମନ୍ଦିରରେ ପୁଣି ଝଲସିବ ଭାଇ ଭଉଣୀର ସେହି ଦିବ୍ୟ ସମ୍ପର୍କ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।